ପୁଣି ସିରିଏଲ ଜଗତରୁ ଆସିଲା ବଡ଼ ଦୁଃଖ ଖବର। 2022 ମସିହା ସରିବାକୁ ଯାଉଛି, କିନ୍ତୁ ପ୍ରସିଦ୍ଧ କଳାକାରଙ୍କ ଦୁଃଖ ଖବର ଆସିବା ବନ୍ଦ ହେଉନାହିଁ। 2022 ମସିହାରେ ଆମେ ସବୁଠାରୁ ଅଧିକ ପ୍ରସିଦ୍ଧ କଳାକାରମାନଙ୍କୁ ହରାଇଛୁ। ଏବେ ପୁଣି ଜଣେ ବଡ଼ ପ୍ରସିଦ୍ଧ ଅଭିନେତ୍ରୀଙ୍କ ବିୟୋଗ ଘଟିଛି। 2022 ମସିହାଟି ଆମ ସଭିଙ୍କ ପାଇଁ ଅତ୍ୟନ୍ତ ଦୁଃଖଭରା ଥିଲା। ଅଭିନେତ୍ରୀ ଜଣଙ୍କ ଅଚାନକ ପରଲୋକ ଖବର ସଭିଙ୍କୁ ବିସ୍ମିତ କରିଦେଇଛି। ମନୋରଞ୍ଜନ ଧର୍ମୀ ଦୁନିଆରୁ ପୁଣି ଏକ ଦୁଃଖ ଖବର ଆସିଛି। ଆଜି ମରାଠୀ ସିରିଏଲ ଅଭିନେତ୍ରୀ ସୁଟିଂ ସେଟ୍ରେ ଆତ୍ମହତ୍ୟା କରିଥିବା ବେଳେ ପୁଣି ଜଣେ ଅଭିନେତ୍ରୀଙ୍କର ପରଲୋକ ଘଟିଛି। କାହାନୀ ଘର ଘର କିର ଅଭିନେତ୍ରୀ ରଜିତା କୋଚରଙ୍କୁ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ସେ ଟେଲିଭିଜନ ଓ ଫିଲ୍ମରେ ଭିନ୍ନ ଭିନ୍ନ ଚରିତ୍ରରେ ନଜର ଆସିଥିଲେ। ଏହାଛଡ଼ା ସେ ହାତିମ କବଚ ପରି ଶୋ ପାଇଁ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ରଜିତା ଶେଷଥର ପାଇଁ କଙ୍ଗନା ରଣାୱତଙ୍କ ଫିଲ୍ମ ମଣିକର୍ଣ୍ଣିକାରେ ଆସିଥିଲେ। ତାଙ୍କର ମୃତ୍ୟୁ ଖବର ସାରା ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। 70 ବର୍ଷ ବୟସରେ ମଧ୍ୟ ରଜିତା ବେଶ୍ ଆକ୍ଟିଭ ଓ ଫିଟ୍ ଥିଲେ। ଆଜି ବି ଘରେ ଘରେ ତାଙ୍କୁ ସମସ୍ତେ କାହାନୀ ଘର ଘର କିର ଦାଦି ବୁଆ ଭାବେ ଜାଣନ୍ତି। କିଡନୀ ଫେଲ୍ୟୁଅର କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଗତ ଏକ ବର୍ଷ ଧରି ସେ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଥିଲେ। ଏହାପରେ ସେ ପାରାଲିସିସ୍ରେ ପୀଡ଼ିତ ହୋଇଥିଲେ। ଦର୍ଶକ ବନ୍ଧୁ, ଦର୍ଶକଙ୍କ ଆଶୀର୍ବାଦ ଓ ମେଡିସିନ ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ମାତ୍ର ଗତ 20 ତାରିଖରେ ଅଚାନକ ତାଙ୍କର ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ସେଠାରେ ଭେଣ୍ଟିଲେଟର ରଖାଯାଇଥିଲା। ଅଧିକାଂଶ କୋ ଷ୍ଟାରମାନେ ରଜିତାଙ୍କୁ ମା ବୋଲି ସମ୍ବୋଧନ କରୁଥିଲେ। ମାତ୍ର ଆଜି ସେ ମା ସମସ୍ତଙ୍କୁ ଚିରଦିନ ପାଇଁ ଅନାଥ କରି ଆରପାରିକୁ ଚାଲିଯାଇଛନ୍ତି। ଭଗବାନଙ୍କ ପାଖରେ ଆମର ଏତିକି ପ୍ରାର୍ଥନା କି ତାଙ୍କର ଆତ୍ମାକୁ ଶାନ୍ତି ମିଳୁ।